ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ଜୋର ଧରିଛି। ଆଜିଠାରୁ କମ୍ପିବ ପ୍ରଚାର ମଇଦାନ। ଧାମନଗର ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାରରେ ବାହାରିବେ ସମସ୍ତ ଷ୍ଟାର ପ୍ରଚାରକ। ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ତେବେ ରୋଡ ଶୋ ସହ ଘର ଘର ବୁଲିବେ ନେତା ଓ କର୍ମୀ। ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ କରିବେ। ନିର୍ବାଚନ ଜିତିବାକୁ ପ୍ରମୁଖ ଦଳର ରଣନୀତି ବି କରିବେ। ତେବେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ 5 ଜଣ ଏବେ ମଇଦାନରେ ଲଢ଼ିବେ। କିଏ ଜିତିବେ ସେ ନେଇ କୌଣସି ଆକଳନ କରିହେଉନି, କାରଣ ବିଦ୍ରୋହୀ ନେତା ରାଜେନ୍ଦ୍ର ଦାସ ସବୁ ଅଙ୍କ କଷାକୁ ଭୁଲ ପ୍ରମାଣିତ କରିବା ଭଳି ପ୍ରତୀତ ହେଉଛି। ସେପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବାରୁ ଏହାର ଫାଇଦା ନେବା ଲକ୍ଷ୍ୟରେ ରହିଛନ୍ତି ବିରୋଧୀ। ତେବେ ନବୀନଙ୍କ ଲୋକପ୍ରିୟତା ଯୋଗୁଁ ବିଜେଡି ପ୍ରାର୍ଥୀ ହିଁ ବିଜୟ ହେବ ବୋଲି ଦଳ ଜୋର ଦେଇଛି। ଧାମନଗର ଉପନିର୍ବାଚନ ପାଇଁ ଆଜି ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇବେ। କିଏ ଜିତିବ ସେ ନେଇ କୌଣସି ବି ଆକଳନ କରିହେଉନି, କାରଣ ବିଦ୍ରୋହୀ ନେତା ରାଜେନ୍ଦ୍ର ଦାସ ସବୁ ଅଙ୍କ କଷାକୁ ଭୁଲ ପ୍ରମାଣିତ କରିବା ଭଳି ପ୍ରତୀତ ହେଉଛି। ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବାରୁ ଏହାର ଫାଇଦା ନେବା ଲକ୍ଷ୍ୟରେ ରହିଛନ୍ତି ବିରୋଧୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ବିବେକାନନ୍ଦ, ବର୍ତ୍ତମାନ ଆଜିଠାରୁ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇବେ। ବର୍ତ୍ତମାନ ଧାମନଗରର ସ୍ଥିତି କେଉଁଭଳି ରହିଛି?
ନିଶ୍ଚିତ ଭାବରେ ସବୁ କଳ୍ପନା ଯୋଉ ରହିଥିଲା, ସେ କଳ୍ପନାର ସବୁ ଅନ୍ତ ଘଟିଛି। କେଉଁଠି ନା କେଉଁଠି ବିଜେଡି ଯୋଉ ଆଶା କରୁଥିଲା ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ, ସେ ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। କେଉଁଠି ନା କେଉଁଠି ପ୍ରଚାର ମଇଦାନ ଆଜିଠୁ ଜୋରଦାର ହେବ। ଆପଣ ଦେଖିଥିବେ, ରାଜେନ୍ଦ୍ର ଦାସଙ୍କର ଷ୍ଟାର ପ୍ରଚାରକ ତାଲିକାରେ ସିଏ ଧାମନଗରର ସମସ୍ତ ଜନସାଧାରଣଙ୍କୁ ରଖିଛନ୍ତି ତାଙ୍କ ଷ୍ଟାର ପ୍ରଚାରକରେ। ଯେମିତି ଆମେ କହିପାରିବା, କଂଗ୍ରେସର 30 ଜଣିଆ ଷ୍ଟାର ପ୍ରଚାରକ ଅଛନ୍ତି, ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ଅଛନ୍ତି ଓ ବିଜେପିର ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ଅଛନ୍ତି। ଖୋଦ୍ ରାଜ୍ୟ ମୁଖିଆ ଷ୍ଟାର ପ୍ରଚାରକ ରେ ଆଗରେ ଅଛନ୍ତି। ଅନ୍ୟପଟରେ ଯଦି କହିବା, କେନ୍ଦ୍ରମନ୍ତ୍ରୀଙ୍କର ଅଛନ୍ତି, ବିଜେପିର କେନ୍ଦ୍ରମନ୍ତ୍ରୀ ମାନେ ଅଛନ୍ତି ଷ୍ଟାର ପ୍ରଚାରକରେ। ରାଜେନ୍ଦ୍ର କିନ୍ତୁ ଆଜି ତାଙ୍କ ଜନ୍ମମାଟି ତିହିଡିରୁ ତାଙ୍କର ପ୍ରଚାର ମଇଦାନ ଆରମ୍ଭ, ପ୍ରଚାର ଆରମ୍ଭ କରିଛନ୍ତି। କହିବା, ତିହିଡି କାଁପଡାରୁ ଆଜି ରାଜେନ୍ଦ୍ର ଦାସ ତାଙ୍କର ସ୍ଥାନୀୟ ସାଧାରଣ ଲୋକଙ୍କୁ ନେଇକି ତାଙ୍କ ପ୍ରଚାର ମଇଦାନକୁ ଓହ୍ଲେଇବେ। ତେବେ ଯଦି ଆମେ କହିପାରିବା, ଆସନ୍ତା 3 ତାରିଖ ଯୋଉ ରହିଛି ଭୋଟ ଗ୍ରହଣ ଧାମନଗର ଉପନିର୍ବାଚନ ପାଇଁ, ତିନି ପ୍ରମୁଖ ଦଳ ସହିତ ଯୋଉ ଚର୍ଚ୍ଚା ହଉଥିଲା ଯେ ତ୍ରିମୁଖୀ ଲଢେଇ ହବ, ଏଠି
ତେବେ ବିବେକାନନ୍ଦ, କହିବାକୁ ଗଲେ ରାଜେନ୍ଦ୍ର ଦାସଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଟିକେ ପ୍ରେସର ପକାଯାଉଥିଲା ଯେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରନ୍ତି ବୋଲି ଯାହା ଆକଳନ କରାଯାଉଥିଲା, ଏସବୁ ଆକଳନ ଭୁଲ ହୋଇସାରିଛି। ରାଜେନ୍ଦ୍ର ଦାସ ଲଢ଼ିବେ ଏବଂ ଷ୍ଟାର ପ୍ରଚାରକ ଯେଉଁ ତାଲିକା ସେ ଗତକାଲି ସେ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଆଣିଛନ୍ତି, ସେଥିରୁ ଜଣାପଡୁଛି ଯେ ଏକ ଭିନ୍ନ ଧରଣର ସେ ପ୍ରଚାର ନେଇକି ଜନସାଧାରଣଙ୍କ ପାଖକୁ ଯିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଧାମନଗର ଉପନିର୍ବାଚନ ଭଦ୍ରକ ଜିଲ୍ଲାରେ ସୀମିତ ନାହିଁ ବା ରାଜ୍ୟ ରାଜନୀତିର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଠିକ ସମାନ ଢଙ୍ଗରେ ରାଜେନ୍ଦ୍ର ଦାସ ବର୍ତ୍ତମାନ ରାଜ୍ୟ ରାଜନୀତିର ଗୋଟେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ଏଇଥିପାଇଁ ଚେହେରା ପାଲଟି ଯାଇଛନ୍ତି, ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି, ସିଧାସଳଖ ନବୀନକୁ ଟାର୍ଗେଟ କରିଛନ୍ତି। ଇଏ ହଉଛି ପ୍ରଥମ ଘଟଣା ଯେ ବିଜେଡିର ପୂର୍ବତନ ବିଧାୟକ ବିଜେଡି ବିରୁଦ୍ଧରେ ଲଢେଇ କରୁଛନ୍ତି, ଏଠି ବିଜେଡି ବିଜେଡି ସହିତ ଲଢେଇ କରୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। ସବୁଠୁ ବଡ କଥା ହଉଛି ଏ ପର୍ଯ୍ୟନ୍ତ
ତେବେ ଏ ନେଇ ଅନ୍ୟାନ୍ୟ ପ୍ରାର୍ଥୀ, ଯେଉଁ ଅନ୍ୟ 4 ଜଣ ପ୍ରାର୍ଥୀ ରହିଛନ୍ତି, ଯଦି କହିବା ରାଜୁ ଦାସଙ୍କୁ ଛାଡ଼ିଦେଲେ, ସେମାନେ କେତେ ଦୂର ଚାପଗ୍ରସ୍ତ ରହିଛନ୍ତି? କାହିଁକି ନା ବିଜେଡି ଯଦି କହିବା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି, ସେଥିରେ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ମଙ୍ଗ ଧରିବାକୁ ଯାଉଛନ୍ତି। ବିଜେପି କେନ୍ଦ୍ରମନ୍ତ୍ରୀମାନଙ୍କର ଲମ୍ବା ଲିଷ୍ଟ ସାମ୍ନାକୁ ଆଣିଛି, ଆଉ ଏପଟରେ କଂଗ୍ରେସ ମଧ୍ୟ 30 ଜଣିଆ ଷ୍ଟାର ପ୍ରଚାରକ, ସେଥିରେ ଜାତୀୟ ସ୍ତରର ନେତାମାନେ ମଧ୍ୟ ଯାଉଛନ୍ତି। ଆଉ ଏସବୁ ମଧ୍ୟରେ ରାଜୁ ଦାସଙ୍କର ପଲିଟିକାଲ ଷ୍ଟ୍ରାଟେଜି କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିବା, ପୂର୍ବରୁ ରାଜେନ୍ଦ୍ର ଦାସ ବିଜୁ ଜନତା ଦଳରେ କାମ କରିଛନ୍ତି। ବହୁ ଉପନିର୍ବାଚନ ରାଜେନ୍ଦ୍ର ଦାସ ସମ୍ମୁଖୀନ ହେଇଛନ୍ତି, ବିଜେଡି ପାଇଁ ପ୍ରଚାର କରିଛନ୍ତି। ବାଲେଶ୍ୱର ନିର୍ବାଚନ କଥା କହିବା, ରାଜେନ୍ଦ୍ର ଦାସ ପ୍ରଚାର ଥିଲେ।
ବିଜେଡିର ପ୍ରତ୍ୟେକଟି ଉପନିର୍ବାଚନ କିପରି ମ୍ୟାନେଜ କରାଯାଏ ବା କିପରି ତାକୁ ପରିଚାଳନା କରାଯାଏ, ସେଟା ରାଜେନ୍ଦ୍ର ଦାସକୁ ମାଲୁମ ଅଛି ସିଧାସଳଖ। କାରଣ ରାଜେନ୍ଦ୍ର ଦାସ ଯେହେତୁ ବିଜୁ ଜନତା ଦଳରେ, ରାଜେନ୍ଦ୍ର ଦାସକୁ ଏ ପର୍ଯ୍ୟନ୍ତ ଦଳ ଦଳରୁ ବହିଷ୍କାର କରିନାହିଁ। ରାଜେନ୍ଦ୍ର ଏବେ ବି ଅଛନ୍ତି ବିଜୁ ଜନତା ଦଳରେ। ନିଶ୍ଚିତ ଭାବରେ ରାଜେନ୍ଦ୍ର କେଉଁଠି ନା କେଉଁଠି ବିଜେଡି ଉପରେ ଭାରି ପଡୁଛନ୍ତି। କାରଣ ଯେତେବେଳେ ଷ୍ଟାର ପ୍ରଚାରକ ଲିଷ୍ଟରେ ଖୋଦ୍ ରାଜ୍ୟ ମୁଖିଆ ଆସୁଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ବିଜେଡି ଭୟ କରୁଛି ରାଜେନ୍ଦ୍ର ଦାସ, ତାକୁ ଆମେ ଆଡେଇ ଦେଇପାରିବା ନାହିଁ। ଅନ୍ୟପଟରେ ଯଦି କହିବା ବିଜେପି କଥା କହିବା, ବିଜେପିର ଯୋଉ ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଅଛନ୍ତି, ବିଷ୍ଣୁ ସେଠୀଙ୍କ ପୁଅକୁ ଦଳ ଯେତେବେଳେ ପ୍ରାର୍ଥୀ କରିଛି, କେଉଁଠି ନା କେଉଁଠି ସେ ସିମ୍ପାଥି ଭୋଟ ଗୋଟେଇବା ପାଇଁ ବ୍ୟସ୍ତ ରହିଛନ୍ତି। ଅନ୍ୟପଟରେ ଦେଖିବା ବିଜେପିର ଯୋଉ ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ସେମାନେ ପଞ୍ଚାୟତ ୱାଇଜ ଗୋଟେ ଗୋଟେ ପଞ୍ଚାୟତରେ ଷ୍ଟାର ପ୍ରଚାରକ ମାନେ ଏଣ୍ଟ୍ରି କରି କିପରି ସୂର୍ଯ୍ୟବଂଶୀ ସୁରଜକୁ ସ୍ଥାନୀୟ ଲୋକ ଭୋଟ ଦେବେ, ସେ ପାଇଁ ତା ପାଇଁ ପ୍ରଚାର ଆରମ୍ଭ କରୁଛନ୍ତି। ଅନ୍ୟପଟରେ ଯଦି କହିବା କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ତାର ପ୍ରଚାର ମଧ୍ୟ ଆରମ୍ଭ କରିଛି। ବିଭିନ୍ନ ଜାଗାରେ କର୍ମୀ ସମ୍ମିଳନୀ କରୁଛି, ନିଜ ସପକ୍ଷରେ ଭୋଟ ହାତିବା ପାଇଁ କଂଗ୍ରେସ ମଧ୍ୟ।
ଡୋର ଟୁ ଡୋର କ୍ୟାମ୍ପେନକୁ ଦଳର ପ୍ରତିଟି ନେତା ଓ କର୍ମୀମାନେ କେତେ ଦୂର ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବରେ କହିବା ଡୋର ଟୁ ଡୋର କ୍ୟାମ୍ପେନିଂରେ ବର୍ତ୍ତମାନ ବିଜେପି ଅଛି ଆଗରେ। କାରଣ ଆପଣ ଦେଖିଥିବେ ଟିକେଟ ବଣ୍ଟାରେ ଯେତେବେଳେ ବିଜେଡିର ଅଙ୍କ ଛିଡୁ ନଥିଲା, କଂଗ୍ରେସର ମଧ୍ୟ ସମାନ ପରିସ୍ଥିତି ଥିଲା। ଯଦି ଆମେ ଦେଖିବା ଡୋର କ୍ୟାମ୍ପେନିଂରେ ପାଖାପାଖି ବିଜୟା ଦଶମୀ ଠାରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଭିନ୍ନ ଅଞ୍ଚଳକୁ ନିଜେ ତାର 2-4 ଜଣ ସ୍ଥାନୀୟ କର୍ମୀଙ୍କୁ ନେଇ ନିଜେ ଡୋର କ୍ୟାମ୍ପେନିଂ କରୁଛନ୍ତି। କେବଳ ଲୋକଙ୍କ ପାଖକୁ ଯାଇକି କେମିତି ଲୋକ ତାଙ୍କୁ ଭୋଟ ଦେବେ, ଯେ ପୂର୍ବରୁ ବିଷ୍ଣୁ ସେଠୀଙ୍କ ଲୋକ ଯୋଉ ଆସ୍ଥା ଭାଜନ କରିକି ବିଧାୟକ କରିଥିଲେ, ସେଇ ବାର୍ତ୍ତା ନେଇକି ବର୍ତ୍ତମାନ ସୁରଜ ଡୋର କ୍ୟାମ୍ପେନିଂରେ ଅଛନ୍ତି। ଅଦ୍ୟାବଧି ଅନ୍ୟ କୌଣସି ଦଳ ଡୋର କ୍ୟାମ୍ପେନିଂ ଆରମ୍ଭ କରିନାହିଁ। ପ୍ରଥମେ ବିଜେପି କରିଥିଲା, ଆଜିଠାରୁ ରାଜେନ୍ଦ୍ର ଦାସ ଆରମ୍ଭ କରୁଛନ୍ତି।
ତେବେ ଷ୍ଟାର ପ୍ରଚାରକଙ୍କର ଯେଉଁମାନେ ସବୁ ମଇଦାନକୁ ଓହ୍ଲାଇବେ, ଏଥିରେ କେଉଁ ଦଳ ଆଗୁଆ ରହିବା ଭଳି ଲାଗୁଛି? କେଉଁ ଦଳର ନେତା ଓ କର୍ମୀମାନେ ଯାଇ ଧାମନଗରରେ ଅଲରେଡି ଡେରା ପକେଇ ସାରିଲେଣି?
ନିଶ୍ଚିତ ଭାବରେ ଆମେ କହିପାରିବା ଉପନିର୍ବାଚନ ମାନେ ବିଜୁ ଜନତା ଦଳ ସବୁବେଳେ ଆଗରେ ରୁହେ। ଯେହେତୁ ଦଳୀୟ ଗୋଷ୍ଠୀ କନ୍ଦଳ ରହିଛି, ବିଜୁ ଜନତା ଦଳ ବର୍ତ୍ତମାନ ନିଜ ଦଳୀୟ କର୍ମୀମାନଙ୍କୁ ଏକଜୁଟ କରୁଛି। ସିଧା କଥା କହିବା ପାଇଁ ଗଲେ ବିଜେଡି ବର୍ତ୍ତମାନ ତା ନିଜ ଭୋଟକୁ କିପରି ତା କବ୍ଜାରେ ରଖିବ ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି କରୁଛି। ଯେମିତି ଗତକାଲି ନିଶ୍ଚିତ ଭାବରେ ମନ୍ତ୍ରୀ ଓ ବିଧାୟକ ଓ ସ୍ଥାନୀୟ କର୍ମୀମାନଙ୍କୁ ନେଇକି ଡବଲ ଜୋନରେ ଯୋଉ ରହିଛି 8ଟି ପଞ୍ଚାୟତ ପ୍ରାର୍ଥୀଙ୍କୁ ନେଇ ଆଉ ଏମପି ମଧ୍ୟ ଉପସ୍ଥିତ ଥିଲେ। ଏମାନେ କର୍ମୀ ବୈଠକ କରୁଛନ୍ତି, ଯେମିତି ଆମେ କହିପାରିବା ମହିଳାମାନଙ୍କୁ ନେଇକି ବୈଠକ କରୁଛନ୍ତି, ସ୍ଥାନୀୟ କର୍ମୀମାନଙ୍କୁ ନେଇକି ବୈଠକ କରୁଛନ୍ତି ଯେ କିପରି ବିଜେଡି ତା ଭୋଟଟାକୁ ନିଜ ପାଖରେ ରଖିବ ସେ ନେଇ ବ୍ୟବସ୍ଥା କରୁଛି। ଆପଣ ଦେଖିଥିବେ ବିଗତ ଉପନିର୍ବାଚନରେ କଂଗ୍ରେସ ତା ଭୋଟକୁ ରଖିପାରେ ନାହିଁ, ଭୋଟ ଡାଇଭର୍ଟ ହେଇଯାଏ। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ଧାମନଗରରେ ନାହିଁ। ଧାମନଗରରେ ବର୍ତ୍ତମାନ ବିଜେଡି ତା ନିଜ ଭୋଟକୁ ଷ୍ଟିକଅପ୍ କରି ରଖିବା ପାଇଁ ବର୍ତ୍ତମାନ ସେ କର୍ମୀ ବୈଠକ କରୁଛନ୍ତି। ଯଦି ଆମେ କହିପାରିବା ପ୍ରୀତିରଞ୍ଜନ ଘଡେଇ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଆସୁଛନ୍ତି, ଭଦ୍ରକ ବିଧାୟକ ଆସୁଛନ୍ତି। ଯଦି ଆମେ କହିପାରିବା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଆସୁଛନ୍ତି, ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ।
ତେବେ ଧାମନଗରବାସୀଙ୍କର ମୁଡ କଣ ରହିଛି?
ନିଶ୍ଚିତ ଭାବରେ ଶେଷରେ ଆମେ ଗୋଟେ କଥା କହିବା ପାଇଁ ଚାହିଁବି, ଧାମନଗର ଗୋଟେ ସ୍ୱାଭିମାନର ମାଟି। ଏଠି ବିଗତ ଦିନରେ ଲୋକ ସ୍ୱାଧୀନ ଭୋଟ ଦେଇକି ବିଜୟ ଲାଭ କରେଇଛନ୍ତି ନେତାଙ୍କୁ। ଅନ୍ୟପଟରେ ଯଦି କହିବା ଧାମନଗରରେ ଭୋଟର ମାନେ ଭାରି ସଚେତନ। ନିଶ୍ଚିତ ଭାବରେ ଧାମନଗର ଭୋଟର ନିର୍ଣ୍ଣାୟକ ଭୂମିକା ନିଅନ୍ତି। ତାଙ୍କ ମୁଡକୁ ପରଖିବା ପାଇଁ ନେତାମାନଙ୍କର ବି ମୁଣ୍ଡ ବ୍ୟଥା କାରଣ ସାଜେ। ଆପଣ ଯଦି ବିଗତ ଦିନରେ ଦେଖିବେ, ବିଗତ ଦିନରେ ଏଠି ଅଟଳ ବିହାରୀ ବାଜପେୟୀ ଆସିଛନ୍ତି ବିଜେପି ପାଇଁ ପ୍ରଚାର କରିବା ପାଇଁ, ଏଠି ବିଜେପି ହାରିଛି। ସୋନିଆ ଗାନ୍ଧୀ ଆସିଛନ୍ତି କଂଗ୍ରେସ ପାଇଁ ପ୍ରଚାର କରିବା ପାଇଁ, ଏଠି କଂଗ୍ରେସ ହାରିଛି। କିନ୍ତୁ ସ୍ୱାଧୀନରୁ ଏଠି ମାନସ ମଲ୍ଲିକ ବିଜୟ ଲାଭ କରିଛନ୍ତି। ବିଗତ ଦିନରେ ଯଦି ଦେଖିବେ 15 ଦିନ 7ରୁ 8 ଦିନ ଆସିଛନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଏଠି ବିଧାୟକ ହେଇଛନ୍ତି। ପୂର୍ବରୁ ଯୋଉ ଦିବ୍ୟଙ୍ଗତ ନେତାଙ୍କର ଦେହାନ୍ତ ଘଟିଥିଲା ବିଷ୍ଣୁ ସେଠୀ, ଏଠି 10 ବର୍ଷ ଆସିକି ମଧ୍ୟ ପରାଜୟ ବରଣ କରିଛନ୍ତି। କିନ୍ତୁ ଧାମନଗର ଭୋଟରଙ୍କ ମୁଡ ପରଖିବାକୁ ବର୍ତ୍ତମାନ ନେତାମାନେ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଟା ଆଗାମୀ 3 ତାରିଖ ସ୍ପଷ୍ଟ ହେବ।
ଲୋକ କାହା ଉପରେ ଆସ୍ଥା ଭାଜନ କରୁଛନ୍ତି, କୋଉ ଭଳି ପ୍ରାର୍ଥୀ ଦେଖୁଛନ୍ତି।
ନିହାତି ଭାବରେ ମୋଟାମୋଟି କହିପାରିବା, ଯେଉଁ ନେତା ଲୋକଙ୍କ ସହିତ ରହୁଛି, ଯେଉଁ ନେତା ଲୋକଙ୍କ ପାଇଁ ସେଠାରେ କାମ କରୁଛି, ଧାମନଗରବାସୀମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଯଦି କହିବା ଏବେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ବିୟୋଗ ହୋଇଛି, ତେବେ ପୂର୍ବରୁ ତାଙ୍କର ମଧ୍ୟ ସେ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, କିନ୍ତୁ ଦୀର୍ଘଦିନ ଅସୁସ୍ଥତା କାରଣରୁ ସେ କିଛି ଉନ୍ନତିମୂଳକ କାମ ଛାଡ଼ି ଯାଇଛନ୍ତି, ଯାହାକି ବିଜେପିର ମୁଖ୍ୟ ଏଜେଣ୍ଡା ରହିଛି ଯେ ସୂର୍ଯ୍ୟବଂଶୀ ସୁରଜଙ୍କୁ ସେଠାରେ ସେ ପ୍ରାର୍ଥୀ କରିଛି। ତେବେ ଏସବୁ ଭିତରେ ଯଦି ଧାମନଗରବାସୀମାନେ କାମକୁ ନେଇ ଭୋଟ ଦେଉଛନ୍ତି, ତେବେ ବିଜେପି ଏସବୁରେ ବାଜିମାତ କରିବାର କୌଣସି ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଧାମନଗର ନିର୍ବାଚନ ମଣ୍ଡଳୀରେ ହାରିଛି ତାର ଗୋଷ୍ଠୀ କନ୍ଦଳ ପାଇଁ, ସିଧା କଥା ଏଟା, ଯେଉଁ ଗୋଷ୍ଠୀ କନ୍ଦଳ ଫାଇଦା ନେଲେ ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ମୁଁ ବିଜେଡି ଭୋଟରେ ଜିତିଛି। ଯଦିଓ ବିଷ୍ଣୁ ସେଠୀ ବିଜୟ ଲାଭ କରିବା ପରେ 2 ବର୍ଷ ଲଗାତାର କରୋନା ରହିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଷ୍ଣୁ ସେଠୀଙ୍କ ଦେହ ଅସୁସ୍ଥ ହେଲା, କେଉଁଠି ନା କେଉଁଠି ସେଭଳି ଆଖି ଦୃଶ୍ୟ କାମ ହେଇନି ନିର୍ବାଚନ ମଣ୍ଡଳୀ।
ତେବେ 2 ବର୍ଷ କରୋନା ରହିଲା, କିନ୍ତୁ କରୋନା ସମୟରେ ବି ଲୋକଙ୍କ ପାଖରେ ଯେଉଁ ନେତା ଯାଇ ଛିଡ଼ା ହେଇଥିବେ, ସେ ତାଙ୍କ ଉପରେ ହିଁ ଲୋକମାନେ, ଜନସାଧାରଣମାନେ ଆସ୍ଥା ପ୍ରକଟ କରିବେ। ତେବେ ଦେଖିବାକୁ ବାକି ରହିଲା ଯେ ଧାମନଗରରେ ବାଜି ମାରୁଛି କିଏ, କିଏ ସେଠାରେ ଜନତାଙ୍କ ନେତା ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।